ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ବ୍ଲଗ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଯାଇଥିଲି ଗୁପ୍ତେଶ୍ୱର ମନ୍ଦିର। ସେଇଦିନ ଆମେ ଅନ୍ୟ କିଛି ଜାଗା ମଧ୍ୟ ଯାଇଥିଲେ, ଯେଉଁଟାକି ଏଇ ଭିଡ଼ିଓରେ ମୁଁ କଭର୍ କରିବାକୁ ଚେଷ୍ଟା କରିଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏହା ହିଁ ଆଶା କରୁଛି।
ସ୍ୱାଗତମ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍, ଯାହା ବି ଯେତେବେଳେ ଆପଣ ମୋତେ ଦେଖିଛନ୍ତି। ସୋ ମୁଁ ଆସିଛି ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ। ବାକି ବର୍ତ୍ତମାନ ସେ ଡୁଡୁମା ଜଳପ୍ରପାତ ଗଲାବେଳେ ଗୋଟେ ସୁନ୍ଦର ପ୍ଲେସ୍ ଏଇଟା ଗୋଟେ। ପଛଆଡ଼େ ଆପଣ ଭ୍ୟୁଟା ଦେଖିପାରୁଥିବେ। ମୁଁ ଗୋଟେ ଛତାଟା ଦେଇଯାଏ। ଦେଖିପାରୁଥିବେ ପଛରେ ଭ୍ୟୁ ବହୁତ ହି ସୁନ୍ଦର ଆଉ ବହୁତ ହି ଆଶ୍ଚର୍ଯ୍ୟଚକିତ, ବିସ୍ମୟ ବିବ୍ରତ କରିଦେବା ଲାୟକ। ଆଉ ଏପଟେ ପଛପଟେ ଦେଖିପାରୁଥିବେ।
ଏହି ମାଛକୁଣ୍ଡ HEP dam ଦେଖି ସାରିଲା ପରେ ଆମେ ଚାଲିଲୁ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ। ଏହି ଡୁଡୁମା ଜଳପ୍ରପାତ ଜୟପୁର ଠାରୁ 70 କିଲୋମିଟର ଏବଂ କୋରାପୁଟ ଠାରୁ 88 କିଲୋମିଟର ଦୂରରେ ଅବସ୍ଥିତ। ଡୁଡୁମା ଜଳପ୍ରପାତକୁ ମାଛକୁଣ୍ଡ ମଧ୍ୟ କୁହାଯାଏ ଓ ଏହାକୁ ମତ୍ସ୍ୟତୀର୍ଥ ମଧ୍ୟ କୁହାଯାଏ।
ସେ ପହଞ୍ଚି ଯାଇଛୁ ଡୁଡୁମାର ଗୋଟେ ଭ୍ୟୁ ପଏଣ୍ଟରେ। ଏଠି ଆମେ ଦେଖିବା ଡୁଡୁମାର ଜଳପ୍ରପାତର ଭ୍ୟୁ। ମେନ୍ ଅସୁବିଧାଟା କ'ଣ କି ଆଜି ଯେହେତୁ ବର୍ଷା ହେଉଛି, ତେଣୁ ପାଗଟା ଟିକେ କୁହୁଡ଼ି କୁହୁଡ଼ି ବାଲା ହେଇଯାଇଛି, ପୁରା ଫଗି। ଆମେ ଯାଉଛେ ବର୍ତ୍ତମାନ ସେ ଭ୍ୟୁ ପଏଣ୍ଟ ଆଗକୁ। କ'ଣ ଦେଖାଯାଉଛି, ମେ ବି ମୋ କ୍ୟାମେରା ଯାହା ନା ଦେଖିପାରିବ, ମୋ ଆଖି ଦେଖିପାରିବ। ସେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯାଉଛେ। ଲାଗୁନି ଏମିତି ମୁଁ ଗୋଟେ ସ୍ୱର୍ଗ ଆଡ଼କୁ ଯାଉଛି? ଆରେ ଭାଇ ଭାଇ, ସେଠି ଲୋକମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ବାଦଲ ଚିରିକି ଯାଉଛି ମୁଁ। ୟୋ ସେଠି ଭାଇ ନାହିଁ, ହାତ ଟେକି ଦେଲେନି। ଥମ୍ସ ଅପ୍। ତ ଦେଖିପାରୁଥିବେ, ସମସ୍ତେ ଆସି ଏଠି ଏନ୍ଜୟ କରୁଛନ୍ତି। ଆଜ୍ଞା ଭାଇ, ନାଇଁ ଭାଇ, ବାଲେଶ୍ୱର। ତ ଏଇଠି ସମସ୍ତେ ଅଛନ୍ତି। ଆଜ୍ଞା, ଓଡ଼ିଆ ଯାଯାବର, ଓଡ଼ିଆ ଯାଯାବର। ଗୋଟେ ଜିନିଷ ହେଲା, ଭାବିଥିଲି ଆସିବି, କିଛି ଗୋଟେ କରିବି, ହେଲେ ଏଠି ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି, ବେଶୀ କିଛି କରିହେବନି। ବଟ୍ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଆସନ୍ତୁ। ଏଇ ବର୍ଷା ଆଜି ଯେଉଁ ହେଇଗଲା ଲଘୁଚାପ, ତାପରେ ବର୍ଷା ଯୋଗୁଁ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ହେଲା, ଯାହାଫଳରେ କି ଆମେ ଏଇ ସୁନ୍ଦର ଭରା ପ୍ରକୃତିକୁ ଉପଭୋଗ ତ କରୁଛେ, ବାକି ସୁନ୍ଦର ଭରା ପ୍ରକୃତିକୁ ଆଉ ଟିକେ ବେଶୀ ଭଲସେ ଦେଖିପାରିଲେନି। ଆପଣ ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ ଉଠାଉଛନ୍ତି। ମୁଁ ଏପଟେ ଖାଲି ଆସିକି ଆପଣଙ୍କୁ ଟିକେ ଏଇପଟେ ଟିକେ ପାହାଡ଼ଟା ଦେଖାଉଛି। ସୋ ଏଠି ଟିକେ ପାହାଡ଼ଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି, ବାସ୍ ଏତିକି। ମୁଁ ଏଥିପାଇଁ ବହୁତ ଦୁଃଖିତ ଯେ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଟ୍ରାଏ କରିଥିଲି, ବାକି ପାଗ ଯୋଗୁଁ, ସରି ଗାଇଜ୍। ବାକି ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଆସନ୍ତୁ ଗୋଟେ ଫାଙ୍କା ପାଗ ଦେଖିକି, ଯେଉଁଥିରେ ବର୍ଷା ହେଉନଥିବ। ଆପଣ ଆସିବେ, ଦେଖିବେ ୱାଟରଫଲ୍ ଆଉ ବହୁତ ସାରା scenic beauty in this place.
Moments we were hoping wouldn't end, because I never knew it was my imagination. I never wanted to say what I said. I just wanted an explanation.
ରାଣୀ ଡୁଡୁମା ଜଳପ୍ରପାତଟି ନନ୍ଦପୁର ଗ୍ରାମରେ ଅବସ୍ଥିତ। ନନ୍ଦପୁର ଠାରୁ 3 କିଲୋମିଟର ଦୂରରେ ଥିବା ନନ୍ଦପୁର ପର୍ବତରେ ଏହା ଅଛି। ଶିମିଳିଗୁଡ଼ା ଠାରୁ ପାଖାପାଖି 26 କିଲୋମିଟର ଏବଂ କୋରାପୁଟ ଟାଉନରୁ ପାଖାପାଖି 45 କିଲୋମିଟର ଦୂରରେ ଏହି ଜଳପ୍ରପାତଟି ଅବସ୍ଥାନ କରେ।
ହେ ଗାଇଜ୍, ତ ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଡୁଡୁମା ଯାଇଥିଲେ।
ବାକି ଡୁଡୁମାରେ ଆମେ କିଛି ଏତେ ଖାସ୍ କରି ଦେଖିପାରିଲେନି। ସୋ ବର୍ତ୍ତମାନ ଆମେ ଆସିଛେ ରାଣୀ ଡୁଡୁମା।
ତ ଆମେ ଏହି ରାସ୍ତା ଦେଇ ରାଣୀ ଡୁଡୁମା ଜଳପ୍ରପାତ ପାଖରେ ପହଞ୍ଚିଥିଲୁ। ଏହି ସବୁଜ ବନାନୀ ଘେରା ରାସ୍ତାଟି ମନକୁ ଅନେକ ଶାନ୍ତି ପ୍ରଦାନ କରୁଥାଏ। ପାଖାପାଖି 1ରୁ 1.5 କିଲୋମିଟର ଚାଲି ସାରିଲା ପରେ ଆମେ ଜଳପ୍ରପାତ ପାଖରେ ପହଞ୍ଚିଥିଲୁ। ଏ ରାସ୍ତାରେ ଗଲାବେଳେ ଆପଣ ପାଖାପାଖରେ ଅନେକ ଗୁଡ଼ିଏ ପାର୍କ ଦେଖିପାରିବେ ଏବଂ ଭୋଜି ପାଇଁ ସ୍ପଟ୍ ମଧ୍ୟ ଦେଖିପାରିବେ। ବର୍ତ୍ତମାନ ତ ଆମେ ରାଣୀ ଡୁଡୁମା ୱାଟରଫଲ୍ ପହଞ୍ଚିଯିବା। ତ ଆପଣ କିଛି କ୍ଲିପ୍ ଟିକେ ଦେଖିଦିଅନ୍ତୁ। ଘରେ ଆସି ଭିଡ଼ିଓ ଦେଖେ ତ ମୋ ଭଏସ୍ କମ୍ ଏବଂ ଝରଣାର ସାଉଣ୍ଡ ବେଶୀ ଶୁଭିଲା, ତ ମୋତେ ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଆପଣ ଆସନ୍ତୁ, ଏହି ଜାଗାକୁ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।